Hello friends, good morning. ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଉ ମୁଁ ସକାଳୁ ସକାଳୁ ମାନେ ମାଆଙ୍କୁ ପୂଜା କରିସାରିଲିଣି। ଧୂପ, ଦୀପ, ଚନ୍ଦନ, ଝୁଣାରେ ମାଆଙ୍କର ପୂଜା ସରିଗଲା। ଦେଖନ୍ତୁ ମୁଁ କେମିତି ମାଆଙ୍କୁ ସଜେଇ। ଏପଟେ ଦେଖନ୍ତୁ, ମୁଁ ଆଜି ଗୋଟେ ବଡ଼ ଦୀପଟେ ବାହାର କରିଥିଲି। ଆଜି ଯେହେତୁ ସଂକ୍ରାନ୍ତି, ତେଣୁକରି ମୁଁ ଆଜି ମୁଆଁ ବି ଭୋଗ କରିଛି। ଏପଟେ ଗୋଟେ ମାନେ ଗ୍ଲାସ୍ରେ, ପିତ୍ତଳ ଗ୍ଲାସ୍ରେ ଆଜି ମୁଁ ବସେଇ ଦେଇଛି କଳସ। ସବୁ ବାର ମାନେ ସବୁ ଗୁରୁବାର ପରିକା ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଆଜି ମୁଆଁ ଭୋଗ କରିଛି ଠାକୁରଙ୍କ ପାଖରେ ବି। ସବୁ ଗୁରୁବାର ପରିକା ଆଜି ପଦ୍ମ ଫୁଲ ଆଉ ଆଣିନଥିଲେ, ମିଳିଲାନି ବି ତ, ତେଣୁକରି ଗେଣ୍ଡୁ ମାଳରେ ମାଆଙ୍କୁ ସଜେଇ ଦେଇଛି। ଆଉ କେମିତି ଦେଖାଯାଉଛନ୍ତି କହିବେ? କେତେ ସୁନ୍ଦର ଦିଶୁଛନ୍ତି କହିଲେ? ମାଆଙ୍କର ମୁହଁ କେତେ ସୁନ୍ଦର। ମୁଁ ଏହିଭଳି ଭାବରେ ଠାକୁରଙ୍କୁ ପୂଜା କରିଦେଲି। ପ୍ରଥମ ଭୋଗଟା ଲଗେଇଦେଲି। ପରେ ଚାଲନ୍ତୁ ଦେଖିବା ମୁଁ ବାହାରେ କେମିତି ମୋର ଝୋଟି ପକେଇଛି। ଦେଖନ୍ତୁ, ବାହାରେ ମୁଁ ଆମର ଅଗଣାରେ କେମିତି ଝୋଟି ପକେଇଛି। ଗୋଟେ ବଡ଼ ପଦ୍ମ ଫୁଲଟେ କରିଦେଇଛି ଆଉ ଗୋଟେ ଶଙ୍ଖ କରିଛି। ଏପଟେ ଧାନର ଶିଶାର ଝୋଟିଟା ପଡ଼ିଛି ଆଉ ସେ କଣ ଗୋଟେ କଳସ ରଖିଛି, ତା ଆଗରେ ଗୋଟେ ଦୀପ ଲଗେଇଛି। ଆମେ ପ୍ରଥମେ ବାହାରେ କଳସ ଦେଇକିରି ମାଆଙ୍କୁ ପ୍ରଥମେ ଆମେ ଆବାହନ କରିବା, ଆମର ଘର ଭିତରକୁ ଆମେ ନିମନ୍ତ୍ରଣ କରିବା। ଆମେ କଳସ ସ୍ଥାପନ କରିକିରି ଏବଂ ଶଙ୍ଖ ଏବଂ ପଦ୍ମର ଗୋଟେ ଝୋଟି ପକେଇଛି। ଦୁଆର ବନ୍ଧରେ ବି ଦେଖନ୍ତୁ ଝୋଟି ପକେଇଛି। କେମିତି ଲାଗୁଛି ଆପଣମାନେ କହିବେ, କେମିତି ଦେଖାହେଉଛି। ତାପରେ ମୁଁ ସକାଳରେ ବର୍ତ୍ତମାନ ତ ଏହି ଭୋଗ ସବୁ ଲଗେଇଦେଲି। ତାପରେ ବର୍ତ୍ତମାନ ଯାଉଛି ପିଲାମାନଙ୍କ ପାଇଁ କ'ଣ ସବୁ ଟିଫିନ୍ ଫିଫିନ୍ କରିବି। ତାପରେ ଖରାବେଳେ କ'ଣ କ'ଣ ସବୁ ଭୋଗ ଲଗାଉଛି। ଖରାବେଳେ ଆର ପାଳିକି ତ ସବୁ ପ୍ରାୟ ମୁଁ ଲଗେଇ ଦେଇଥିଲି ଭୋଗ, ଆଉ ଛଣାପଣା ମଣ୍ଡା କରିକିରି ଶେଷ ପାଳିରେ ଖାଲି କ୍ଷୀରି, ଖିଚୁଡ଼ି ଆଉ ଡାଲମା କରିକିରି ମାଆଙ୍କ ପାଖରେ ଭୋଗ ଲଗେଇବି, ଆଉ କିଛି ବେଶୀ କରିବିନି। ଆଉ ଏମିତି। ଆଉ ଆପଣମାନେ ସବୁ ଆଜି କେମିତି କ'ଣ ପୂଜା କରୁଛନ୍ତି? ଯେହେତୁ ଆଜି ଶେଷ ପାଳି, ତା ସହିତ ଆଜି ମାନେ ସଂକ୍ରାନ୍ତି ବି ପଡ଼ିଛି, ବହୁତ ଭଲ ଦିନ ଆଜି। ସମସ୍ତଙ୍କ ଘରେ ତ ମୁଆଁ ନିଶ୍ଚିନ୍ତ ଭାବରେ ଭୋଗ ଲାଗିଥିବ। ଆଉ ତା ସହିତ ଯାହାର ଶେଷ ପାଳି ବଢ଼ୁଥିବ, ପୁରା କ୍ଷୀରି, ପଣା, ପୁରୀ, ପୁରା ଘର ଆଜି ପୁରା ଭାସିବ। ଆଉ ବହୁତ ହି ଭଲ ଦିନ। ଲାଷ୍ଟ ପାଳି ଯେହେତୁ ଆଜି ସରିଯାଉଛି ବି ଭଲ ଲାଗୁନି। ଏମିତି କଥା। ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ ଆଉ ସବୁ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏପଟେ ରୋଷେଇ ଚାଲିଛି। ମୁଁ ଡାଲମା ଏପଟେ ଦେଖନ୍ତୁ ପ୍ରେସରରେ ବସେଇ ଦେଇଛି, ଛୁଙ୍କ କରିବି। ଏପଟେ ମୋର ଚାଲିଛି କୋବି, ଆଳୁ ଆଉ ବିନ୍ସର ଭଜା ବସେଇ ଦେଇଛି। ଆଜି ଗୁରୁବାର ଯେହେତୁ ତ ଟିକେ ସ୍ପେଶାଲ ଖାନା ଦରକାର ନା। ସ୍ପେଶାଲ ଡେରେ ସ୍ପେଶାଲ କିଛି ଖାଇଲେ ହିଁ ମାନେ ଟିକେ ଭଲ ଲାଗେ, ନିଜକୁ ବି ଭଲ ଲାଗେ ଖାଏ, ମାନେ ସେ ଦିନଟାର ମହତ୍ତ୍ୱଟା ଜଣାପଡ଼େ। ଆଉ ଏପଟେ ଦେଖନ୍ତୁ, ମୋ ପୁଅର ହେଉଛି ଫେଭରାଇଟ୍ କ୍ଷୀରି। କହିଲେ, ମାମା ତମେ କ୍ଷୀରି କର। ଅଧ ଲିଟର କ୍ଷୀର ଥିଲା ତ ମୁଁ ଅଳ୍ପ କରି କ୍ଷୀରି ବନେଇ ଦେଉଛି ତା ପାଇଁ। ପୂଜା ପର୍ବଣି ଦିନ ସେ ସବୁବେଳେ କହେ, ମାମା ତମେ ଯାହା ହେଲେ ବି କ୍ଷୀରି ଟିକେ ବନେଇବ। ଏପଟେ ଦେଖନ୍ତୁ, ମୁଁ ପୁରା ମୁଠାଏ ଚାଉଳ ପକେଇକି କ୍ଷୀରିଟା ବନେଇ ଦେଉଛି। ଏପଟେ ଭାତ ମୋର ଅଲରେଡ଼ି ଗାଳିକିରି ରଖିଦେଇଛି। ଚାଲିଲି। ଆଉ ଯଦି ସମୟ ପାଏ ତାହେଲେ ଶାଗ କରିବି, ନହେଲେ ଯଦି ସମୟ ନ ହୁଏ ତାହେଲେ ଆଉ କରିପାରିବିନି। ଆଉ ତା ସହିତ ମୁଁ ଗୋଟେ ବଢ଼ିଆ ଜିନିଷରେ ଆଜି ତିଆରି କରିଛି। ଇଏ ହେଉଛି ନଡ଼ିଆ ଚଟଣି। ଦେଖନ୍ତୁ କଲର୍ ଦେଖନ୍ତୁ କେମିତି ହେଇଛି। ଦୁଇଟା ନଡ଼ିଆ ଥିଲା, ତାକୁ ପୁରା ବାଟିକିରି ଭୃସଙ୍ଗ ପତ୍ର ଆଉ ଟିକେ ଆମ୍ବୁଲ ପକେଇକି ତାକୁ ଚଟଣି କରାଯାଇଛି। ଏପଟେ କ'ଣ ଭଜା ହବା ହବା ଉପରେ, ଭଜା ଭାଜି ଦେଇ ଭଲ ଭାବରେ। ଆଜି ଯେହେତୁ ଗାଁରେ, ଗାଁ ମାନଙ୍କରେ କି ଯେଉଁମାନେ ବି ସବୁ ମାଣ ଆଜି ଲାଷ୍ଟ ଉଝଉଥିବେ, ଆଜି ପୁରା ଘର ପିଠାପଣାରେ ଭାସୁଥିବ। ଆଉ ବହୁତ ମାନେ ମଜେଦାର ପୁରା। ଗାଁ ମାନଙ୍କର ମଜା ହିଁ ଅଲଗା। ସମସ୍ତେ ଦୁଆର ଫୁଆରେ ବସିକି ପୁରା ଏନ୍ଜୟ କରିକି ଖାଇବେ, ବଢ଼ିଆ ଲାଗେ। ଦେଖନ୍ତୁ, ମୋର ରୋଷେଇଟା ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ। କ୍ଷୀରି ତାର ଫୁଟୁଛି। ସବୁଥର କ୍ଷୀରିକୁ ପ୍ରେସରରେ ଆଗ ଚାଉଳଟାକୁ ସିଝେଇକିରି କରେ, ଏଥର ଡାଇରେକ୍ଟ ପକାଇ ଦେଇଛି, ଯେହେତୁ ଟିକେ ଡେରି ହେଉଛି ହେବା ପାଇଁ। ଫୁଟୁଥାଉ, ଏପଟେ ଯାଉଛି ଡାଲମାଟା ଛୁଙ୍କ କରିଦିଏ। ଅଏଲ୍ କମ୍ପ୍ଲିଟ୍। ଟିକେ ଧନିଆ ପତ୍ର ପକାଇଦେବା। ଯେହେତୁ ଶୀତ ଦିନ, ଆମର ଧନିଆ ପତ୍ରର ବାସ୍ନାଟା ତ ଜାଣିଥିବେ ବହୁତ ବଢ଼ିଆ। ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ମୋ ଡାଲମା ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାହେଉଛି କହିବେ। ଏପଟେ ତାର କ୍ଷୀରି ତାର ଫୁଟି ଚାଲିଛି। ଏପଟେ ମୁଁ ଭଜା କରିକି ରଖିଦେଲି, ଦେଖନ୍ତୁ ଗରମ ଗରମ ଭଜା। ଏପଟେ ଭାତ ରୋଷେଇ କରିଦେଇଛି। ଆଉ ଏପଟେ ଆମର ନଡ଼ିଆ ଚଟଣି। ଆଜି ଏତିକି। କ୍ଷୀରି ତ ଡେରି ହେବ, ଯାଉଛି କାଜୁ ଖିସମିସ୍ ଭାଜିକି ତା ଦେହରେ ପକାଇଦେବି। ଯେତେବେଳେ ମୋର କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। Hi friends, good evening. ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରୀ ବନେଇବି। ଯେଉଁ ଭଳିଆ ପାଗ ହେଇଛି, ତ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଛଣାଛଣି ଜିନିଷ ତ ଖାଇବାକୁ ଇଚ୍ଛା ହେଉଛି। ତ ତେଣୁକରି ମୁଁ ଆଜି ଡିନରରେ ପୁରୀ ବନେଇବି। ଡାଲମା ହେରା ଦିନର ଅଛି। ଆଉ ତେଣୁକରି ମୁଁ ଏଥିରେ କ'ଣ ପକେଇଲି କହିଲେ, ଅଟା 3ରୁ 4 କପ୍ ପକେଇଲି। ଅଟା 3ରୁ 4 କପ୍ ପକେଇଲି, 1.5 କପ୍ ମଇଦା ପକେଇଛି, ତା ସହିତ ଚାଉଳ ଚୁନା 1 କପ୍ ପକେଇଲି ଏବଂ ତା ସହିତ ଟିକେ ଲୁଣ ଆଉ ଟିକେ 2ରୁ 3 ଚାମଚ ତେଲ ପକାଇଦେଲି। ରିଫାଇନ୍ ଅଏଲ୍ ପକାଇ ଦେଇକିରି ଭଲ ଭାବରେ ଏହାକୁ ମୁଁ ମିକ୍ସ କରିଦେବି। କାହିଁକି ମୁଁ ଚାଉଳ ଚୁନା ପକେଇଲି ନା, କାରଣ ଟିକେ ମୁସମୁସ ରହିବ ପୁରୀଟା, ସେଥିପାଇଁ ମୁଁ ଚାଉଳ ଚୁନା ପକେଇଲି। ଆଉ ଏହାକୁ ଆମେ ଭଲ ଭାବରେ, ଯେହେତୁ ଅଏଲ୍ଟା ପକେଇଛି, ଏହାକୁ ଆମେ ଭଲ ଭାବରେ ଏମିତି ହାତରେ ଘଷିଦେଲେ ମାନେ ପୁରା ତାର ମାନେ ଅଟାଟା ପୁରା ଭଲ ହେଇଯିବ ଏବଂ ପୁରୀଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥିରେ ଚାଉଳ ଚୁନା ପଡ଼ିଛି ବୋଲି କେତେ ମୁସମୁସ ପୁରା ରହିବ ପୁରୀଟା। ଦେଖନ୍ତୁ କେମିତି କ୍ରିସ୍ପି ପୁରା ହେଇଛି, ପୁରା ଫୁଲି ଫୁଲିକି ରହିଛି। ମୋତେ ଆଉ କିଛି ଶାଖା କରିବାକୁ ପଡ଼ିବନି, ଆଇଟମ୍ କିଛି କରିବାକୁ ପଡ଼ିବନି, କାରଣ ଅଛି ଅଲରେଡ଼ି ମୋର ଦିନରେ ଡାଲମା ଅଛି, ଭଜା ଅଛି ଆଉ କ୍ଷୀରି ଅଛି। ତେଣୁକରି ପୁରୀ ଦୁଇଟା ଛାଣିଦେଲେ ଆମର ହେଇଯିବ।
ଥଣ୍ଡା ପାଗରେ ଆଉ କିଛି କରି ଖାଇବାକୁ ଇଚ୍ଛା ହେଉନି। ତ ପୁରୀ ଆପଣମାନେ, ମୁଁ ଆଜି ଯେମିତି କଲି, ଆପଣମାନେ ସେଇଭଳି ଭାବରେ ବି ଥରେ କରନ୍ତୁ। ଚାଉଳ ଚୁନା ପକେଇକିରି, ଆପଣମାନେ କର୍ଣ୍ଣଫ୍ଲୋର୍ ପକେଇ ବି କରିପାରିବେ। କର୍ଣ୍ଣଫ୍ଲୋର୍ ପକେଇଲେ ତ ଆହୁରି ମୁସମୁସ ଲାଗିବ ପୁରୀ। ଜଣେ ଜଣେ ବେସନ ପକେଇ ବି କରନ୍ତି। ବେସନ ପକେଇଲେ ଟିକେ ପାମ୍ପୁଡ଼ି ହେଇଯାଏ, ଆଉ ତା ସହିତ କ'ଣ କହିଲେ ମାନେ ଚିପକି ଯାଏ ହାତରେ, କିନ୍ତୁ ଇଏ ପୁରା ବଢ଼ିଆ ମୁସମୁସ ହେଇ ରୁହେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ପୁରୀକୁ ଆପଣମାନେ ଜମା ବି ବେଶୀ ପତଳା ବେଲିବେନି, ପତଳା ବେଲି ପାମ୍ପୁଡ଼ି ହେଇଯିବ। ଆଉ ଏମିତି ଟିକେ ମୋଟା ବେଲା ଯାଏ ପୁରୀଟା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଜି ଖାଇବାଟା ପୁରା ଜମିଯିବ। ଯେହେତୁ ମୁଁ ଆଜି ଗୁରୁବାର ପିଠା କରିନି, ତ ମୁଁ ସେଥିପାଇଁ ଆଜି ପୁରୀ କଲି। ଚଣାଚଣି ଜିନିଷ କିଛି ନା କିଛି ଗୋଟେ ଖାଇବାକୁ ପଡ଼ିବ। ମୁଁ ଏତିକି ଗୁଳା ରଖିଦେଲି, କାରଣ ମାନେ ଯାଇଛନ୍ତି ଅଫିସ୍, ଯାଇଛନ୍ତି ହଜବେଣ୍ଡ, ତ ଗରମ ଗରମ ଆସିଲେ ମୁଁ ପୁରୀ ଛାଣିଦେବି, ଖାଇବେ। ଆମେ ବର୍ତ୍ତମାନ ମା ପୁଅ, ଯେହେତୁ ଭୋକ କଲାଣି, ତ ଦୁଇଟା ପୁରୀ ଖାଇଦେବୁ। ତାପରେ ମୁଁ ପଛରେ ଆଉ 8ଟା 9ଟା ବେଳକୁ ଛାଣିବି।